ଯେ କାଣା ହେଇଛେ, ଗୁଟେ ଏନ୍ତା ରୋଡ଼ ତରେ ମୁର୍ଦାର ତିନିଟା ପଡ଼ିଛନ୍। ତ ମୁର୍ଦାର ତିନିଟା ଯେତେବେଳେ ପଡ଼ିଛନ୍, ଗୁଟେ ଜନ୍ ଟୁକେଲଟେ ସେଇ ଜାଗାରେ ବସିଛେ ଆର୍ କାନ୍ଦୁଛେ।
ଆଜ୍ଞା ମାନେ ଜୁହାର, ମୁଇଁ ରଞ୍ଜନ କୁମାର। ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଇଁ ସ୍ୱାଗତ କରୁଛେଁ। ଆଜି ରହିଛେ ଏନ୍ତା ଗୋଟେ କଥାନି କୁହାଯିବା ବା ଗପ କୁହାଯିବା ବା କିଛି କ୍ୱେଶ୍ଚନ୍ କୁହାଯିବା, ଏନ୍ତା ଗୋଟେ ଜିନିଷଟେ ନେଇକରି ଆଇଛୁଁ, ଯେନ୍ଟାକି ଆମର୍ ଗୋଲକ ଦା ଅଛନ୍। ଭଗବାନ ତାଙ୍କୁ ଆଖି ନେଇ ତାଙ୍କର ଆଖି ଛଡ଼େଇ ନେଇଛନ୍। ଆଉ ସେ ତାକର୍ ପାଖେ ବହୁତ କଲା ଅଛେ, ପ୍ରଭୁ ତାଙ୍କୁ ବହୁତ କଲା ଦେଇଛନ୍। ଆଉ ସେଥିର୍ ଭିତରୁ କିଛିଟା ମାନେ ଜିନିଷ୍ କହେବେ, ଆଉ ସେ ଜିନିଷଟା ଆପଣମାନେ ଆନ୍ସର୍ ଦେବେ। କହେଲେ ବି ଆନ୍ସର୍ ଆମେ ଫେର୍ ଥରେ ଆନ୍ସର୍ ଦେମୁ, ଆଉ ଯଦି ବି ଆପଣମାନେ ଆନ୍ସର୍ ନାଇଁ କହିପାରିଲେ ବି ଆମେ ଫେର୍ ଆନ୍ସର୍ ଦେମୁ। ଭିଡ଼ିଓଟା ଜରୁର ଦେଖୁନ୍, ବହୁତ ଭଲ୍ ଲାଗ୍ବା। ଆପଣମାନେ ନାଇଁ ଭାବୁନ୍ କି ମାନେ କେଡ଼େ ଜ୍ଞାନୀ କେଡ଼େ ପଣ୍ଡିତ ଆମକେ ଆନ୍ସର୍ କରୁଛନ୍ ବୋଲି, ହେନ୍ତା କିଛି ନାଇଁ। ସେ ମାନେ ଶିକ୍ଷାଟା ଛୋଟ ଛୁଆନୁ ହେଲେ ବି ଶିଖବାର୍ ଜରୁରୀ ଏ। ଆଉ ଦାଦା ଯେନ୍ ଜିନିଷଟା କହୁଛନ୍ ସେଟା ଅଥଚ ବହୁତ ସାରା ଆଜ୍ଞା ମାନେ ଜାନିଥିବେ, ଆଉ କିଛିଟା ଆଜ୍ଞା ମାନେ ନାଇଁ ଜାନିଥିବେ। ତ ସେ ଜିନିଷଟା ଆଜି ଆମେ ଶିଖବାର୍ ଲାଗି ପାଏମା। ଆଉ ଦାଦା ଯେନ୍ କ୍ୱେଶ୍ଚନ୍ଟା କରୁଛନ୍ ସେଟା ମୁଇଁ ତ ବିଲକୁଲ ନାଇଁ ଜାନି। ତ ଆପଣମାନେ ବି କେତେଟା ଆଜ୍ଞା କେତେଟା ଭାଇମାନେ ଜାନିଛନ୍ ଯେ ନିଶ୍ଚୟ ବତାବେ। ଆଉ ଯେନ୍ ଆଜ୍ଞା ମାନେ ବି କମେଣ୍ଟର ଆନ୍ସର୍ ଦେବେ ଇ ଭିଡ଼ିଓର, ତାଙ୍କର ନାଁ ଗାଁ ଡିଟେଲ୍ସ ଦେଇଦେବେ, ଆମେ ଜାନିପାରମୁ କି ସେ ଆଜ୍ଞା ମାନେ ସେ ଗାଁର ଅନ୍, ସେ ଡିଷ୍ଟ୍ରିକ୍ଟର ଅନ୍, ଆଉ ଇ ଆନ୍ସର୍କେ ଦେଇଛନ୍। କେତେଟା ଆଜ୍ଞାର ଆନ୍ସର୍ ରାଇଟ୍ ହେବା, କେତେଟା ଆଜ୍ଞାର ଆନ୍ସର୍ ଭୁଲ ହେବା, ଆମେ ସେ ଜିନିଷଟା ଜାନିପାରମା। ତ ଠିକ୍ ଅଛେ, ଆମେ ଏବେ ଗୋଲକଦାର ମୁହଁନୁ ଶୁନମା। ସେଟା କାଣା ଦାଦା, ସେଟା ମାନେ ଆମର୍ କଥାନି ଟାଇପ୍ର ନା କାଣା?
ସେଟା ହଉଛେ ଭାଇ ଗୋଟେ ଷ୍ଟୋରି, କଥାନି ଭଳିଆ।
ହଁ।
ଆଉ ବୁଝବା ବୋଲେ ଗୋଟେ କ୍ୱେଶ୍ଚନ୍ ହିସାବରେ।
କ୍ୱେଶ୍ଚନ୍।
ହଁ, କେତେ ବୁଦ୍ଧି ବି ହେବା କାହାର, କେତେ ବୁଦ୍ଧି ଅଛେ, ଶକ୍ତି ଅଛେ, ଜଣା ବି ପଡ଼୍ସି।
ଇନୁ ଜଣା ପଡ଼ିଯିବା।
ହଁ, ମୁଇଁ ତ ନାଇଁ ଭାବବାର୍ ଯେ ମୁଇଁ ବୁଦ୍ଧିମାନ ନି ବୋଲବା।
ହଁ, ମୁଇଁ ସେଟା କହି ସାରିଛେଁ ଆଜ୍ଞା ମାନକେ, ଏନ୍ତା ନାଇଁ ଭାବନ୍ କି। ତ ଠିକ୍ ଅଛେ, ଆମେ ଭିଡ଼ିଓକେ ନେଇକିରି ଆସ୍ମା।
Thank you. ସମସ୍ତ ମୋର ଦର୍ଶକମାନଙ୍କୁ ଜୁହାର। ଆଉ ଆପଣ ତ ମୋର ଭିଡ଼ିଓ ସବୁବେଲେ ଦେଖୁଛନ୍, ତ ଆଜି ଗୋଟେ ଆପଣମାନଙ୍କର ଲାଗି ଗୋଟେ ବଢ଼ିଆ ଗୋଟେ ଷ୍ଟୋରିକାଲ ଭିଡ଼ିଓ ଗୋଟେ ଆଣିକିରି ହେଉଛୁ। ଆର୍ ସେଟା କ୍ୱେଶ୍ଚନ୍ ବି ତ ଆପଣମାନେ କମେଣ୍ଟରେ ଜଣାବେ। ପହଲା ମୋର୍ ସେ ଷ୍ଟୋରିଟା ଶୁଣୁନ୍ ଯେ କାଣା ହେଇଛେ, ଗୁଟେ ଏନ୍ତା ରୋଡ଼ ତରେ ମୁର୍ଦାର ତିନିଟା ପଡ଼ିଛନ୍। ତ ମୁର୍ଦାର ତିନିଟା ଯେତେବେଳେ ପଡ଼ିଛନ୍, ଗୁଟେ ଜନ୍ ଟୁକେଲଟେ ସେଇ ଜାଗାରେ ବସିଛେ ଆର୍ କାନ୍ଦୁଛେ, ମତେ କାହିଁ ଛାଡ଼ି ଗଲ ରେ, ଏନ୍ତା କାନ୍ଦୁଛେ। ଯେତେବେଲେ ସେ ରୋଡ଼ ଦେଇ ଅନେକ ଲୋକ ଆଜା ହଉଛନ୍, ଦେଖିଲେ, ଅଟକିଲେ, ମୁର୍ଦା ତିନିଟା ପଡ଼ିଛନ୍। ତ ସେ ଟୁକେଲକେ ପଚରାଲେ, ଏ ନନୀ, ଇ ଯେନ୍ ବୁଢ଼ା, ଇ ବୁଢ଼ୀ, ଇ ପିଲା ଏଟା ଯେନ୍ ମରିଯାଇଛନ୍, ତୁଇ ଇ ବୁଢ଼ାକେ କାଁ ବୋଲସୁ ରେ ନନୀ? ସେଥିରୁ ଟୁକେଲ କହୁଛେ, ବୁଢ଼ାକେ କାଁ ବୋଲି କହିବି ଗୋ, ହୋଇଥିଲା ବାପା ହେଲା ସ୍ୱାମୀ, ହୋଇଥିଲା ବାପା ହେଲା ସ୍ୱାମୀ, ରାତି ପାଇଥିଲେ ହୋଇଥାନ୍ତା ଶ୍ୱଶୁର। ଆଚ୍ଛା, ଏଇଟା ହେଲା ଏକ ନମ୍ବର କ୍ୱେଶ୍ଚନ୍ ବୁଢ଼ାଟା, ଯେଟାକି ହୋଇଥିଲା ବାପା ହେଲା ସ୍ୱାମୀ, ରାତି ପାଇଥିଲେ ହୋଇଥାନ୍ତା ଶ୍ୱଶୁର। ତ ବୁଢ଼ୀକେ ଦେଖାଲେ ଦୁଇ ନମ୍ବର କ୍ୱେଶ୍ଚନ୍ ଏଇଟା, ବୁଢ଼ୀଟା ହଉଛି ଦୁଇ ନମ୍ବର। ତ ଇ ବୁଢ଼ୀକେ କାଁ ବୋଲସୁ ରେ ନନୀ? ଟୁକେଲ କହେଲା, ହୋଇଥିଲା ମା ହେଲା ସୌତଣୀ, ହୋଇଥିଲା ମା ହେଲା ସୌତଣୀ, ରାତି ପାଇଥିଲେ ହୋଇଥାନ୍ତା ଶାଶୁ। ଏଇଟା ହଉଛେ ଦୁଇ ନମ୍ବର କ୍ୱେଶ୍ଚନ୍, ଯେନ୍ଟାକି ବୁଢ଼ୀଟା ହୋଇଥିଲା ମା ହେଲା ସୌତଣୀ, ରାତି ପାଇଥିଲେ ହୋଇଥାନ୍ତା ଶାଶୁ। ଏଇଟା ଗଲା ଦୁଇ ନମ୍ବର। ତାପରେ ତିନି ନମ୍ବରକେ ଆସିଲା। ତିନି ନମ୍ବର କ୍ୱେଶ୍ଚନ୍ ଯେତେବେଲେ ଏଟାକେ କାଁ ବୋଲସୁ ବୋଇଲେ ପିଲାକେ ଦେଖାଲେ, ପିଲା ତିନି ନମ୍ବରରେ ମୁର୍ଦାର ପଡ଼ିଛେ। ତ ଟୁକେଲ କହୁଛେ, ହୋଇଥିଲା ଭାଇ ହେଲା ପୁତ୍ର, ହୋଇଥିଲା ଭାଇ ହେଲା ପୁତ୍ର, ରାତି ପାଇଥିଲେ ହୋଇଥାନ୍ତା ସ୍ୱାମୀ। ତ ମୋର ଦର୍ଶକମାନଙ୍କୁ ସମସ୍ତଙ୍କୁ ଭଲ ଲାଗ୍ବା ବୋଲି ମୋର ଆଶା। ଆହୁରି ବହୁତ ବଢ଼ିଆ ଷ୍ଟୋରି ମାନେ ନେଇକରି ଆମା, କଥାନି ବି ନେଇକରି ଆମା, ବହୁତ ଭଲ ଲାଗ୍ବା, ଏନ୍ଜୟ କରବେ ଆଉ ଏନ୍ତା ଆଶୀର୍ବାଦ ସବୁବେଳେ କରୁଥାଉନ୍। ପୁଣି ଆଉ ଥରେ ନମସ୍କାର।
ତ ଆଜ୍ଞା ମାନେ ଶୁଣିପାରିଥିବେ, ଇଟା ଥିଲା ଆଜିର ଭିଡ଼ିଓର କିଛିଟା କ୍ୱେଶ୍ଚନ୍। ଆଉ ଏଇ କ୍ୱେଶ୍ଚନ୍ର ରିପ୍ଲାଏ ଆପଣମାନେ ସିଓର ଦେବେ ଆଉ କମେଣ୍ଟ ମାଧ୍ୟମରେ ଜଣାବେ, ଯେନ୍ଟାକି ଆମେ ଆପଣମାନକେ ଆଉ ଗୋଟେ ଭିଡ଼ିଓ ନେଇକରି ଆସ୍ମୁ ଆଉ ସେ ଭିଡ଼ିଓରେ ଜଣାମୁ, ଯେନ୍ଟାକି କିଛିଟା ଆଜ୍ଞାମାନଙ୍କର ଯଦି ରାଇଟ୍ ଥିବା କି ଭୁଲ ଥିବା, ସେଟା ନିଶ୍ଚୟ ଜଣାମୁ। ତ ରହିଲୁ, ସମସ୍ତଙ୍କୁ ଜୁହାର।
ନମସ୍କାର।
ଏଇ ଜାଗାନେ ବସିକିରି ଆପଣମାନକେ କିଛିଟା ଜିନିଷ ଆମେ ଦେଖାଉଥିଲୁ। ଆଉ ସେ ଟାଇମ୍ରେ ଗୋଟେ ଆଜ୍ଞାଟେ ଆସିଲେ, ତାଙ୍କର ବାଇକ୍ରେ ଇ ରାସ୍ତା ଦେଇକରି ଆଇଲେ ଆଉ ଆମକୁ ଦେଖିକରି ଇ ଜାଗାରେ ଅଟକିଲେ। ଆଉ ଆସିକିରି ଗୋଲକ ଦାକେ କହିଲେ କି, ମାନେ ଗୋଲକ ଦା ତ ଦେଖି ନାଇଁ ପାରନ୍, ଆପଣମାନେ ଜାଣିଛନ୍, ଖାଲି ପରିଚୟ ଦେଲେ ମୋତେ ଚିହ୍ନି ପାରବ କେଁ ବୋଲିକରି। ଆଉ ପରିଚୟ ଯେନ୍ତା ଦେଲେ କି ମାନେ ସେ ତାଙ୍କର ଗୋଟେ ବହୁତ ଦିନର ପୁରୁଣା ବନ୍ଧୁ ହନ୍, ସେମାନେ ଗୋଟେ ଜାଗାରେ ବହୁତ ଥର ପ୍ରୋଗ୍ରାମ ମାନେ କରିଛନ୍।
ବହୁତ, ପୁରା 3-4 ବର୍ଷ।
ବୋଲେ ଗୋଲକ ଦା ତାଙ୍କୁ ଚିହ୍ନି ପକାଲେ, ସେଟା ଗୋଟେ ବହୁତ ଖୁସିର କଥା। ଆଉ ଆଜ୍ଞା ବି ଗୋଟେ କଳାକାର ହନ୍, ସେ ବହୁତ ପାର୍ଟିରେ ମାନେ କାମ କରସନ୍, କରିଛନ୍, ତାଙ୍କର ବି କିଛି କଲା ଅଛେ। ଆଉ ଆଜ୍ଞା, ଆପଣଙ୍କର ଘର ନାଁ ଗାଁ ଟିକେ କହିଦେବେ।
ଦର୍ଶକ ବନ୍ଧୁକୁ ପହଲା ମୁଁ ନମସ୍କାର। ମୋ ନାଁ ତ କାଠୁ ବାଘ ଏ, ଗାଁ ବଡ଼ ବାଉଁସେଣ୍ଡ। ଗୋଲକ ଭାଇ ସାଙ୍ଗେ ଆମେ ଦୀର୍ଘ 4 ବରଷ ତକ୍ ମହିଳା ଦଣ୍ଡ ନୃତ୍ୟ ମା ତାରିଣୀ ଝିମ୍ବା ଯେନ୍ ସେନ ସାଙ୍ଗେ ପ୍ରୋଗ୍ରାମ କରୁଥିଲୁ।
ଆଉ ସେତେବେଳେ ଦଣ୍ଡ ନୃତ୍ୟ ବହୁତ ଜମକୁଥିଲା ଆମର।
ସେତେବେଳେ କି ଆମ ମହିଳା ତାରିଣୀ ଦଣ୍ଡ ନୃତ୍ୟ ବୋଲେ ବହୁତ ଫେମସ୍ ଥିଲା।
ବହୁତ ଫେମସ୍ ଥିଲା।
ତାପରେ ଦୁଇ ଜଣ ଇଆଡ଼େ ସିଆଡ଼େ ହେଇଗଲୁ। ଏବେ ଫିଲହାଲ 2-3 ବରଷ ହେଲାନ ମୁଇଁ ମା ବିନ୍ଦବାସିନୀ ମେଲୋଡ଼ି ପ୍ରୋଗ୍ରାମ କରୁଛେଁ। ଆଜି ଭାଇମାନେ ଭିଡ଼ିଓ ବନଉଥିଲେ, ଗୋଲକ ଭାଇକେ ଦେଖିଲି, ବହୁତ ଖୁସି ଲାଗଲା। ଆସିଲି, ରାସ୍ତାରେ ଯାଉଥିଲି ମୁଇଁ ସିଧାକେ, ଆଉ ବାଟେ ଅଟକିକରି ଏଇଟା ତାଙ୍କର ସାଙ୍ଗେ ବସିକିରି କିଛି ଦୁଇ ପଦ ଆଲୋଚନା କରୁଛୁ। ନମସ୍କାର।
ନମସ୍କାର।